ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା, ପୋଡ଼ ପିଠା ଆମର ହେଇଯାଇଛି ଏବଂ କେତେ ନରମ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଚିପିକି ଦେଖାଇ ଦେଉଛି। ମୋର ଆଜିର ରେସିପି ହେଉଛି ପ୍ରଥମ ପହିଲି ରଜର ପୋଡ଼ ପିଠା। ସେଥିପାଇଁ ଆବଶ୍ୟକ ଉପକରଣ ହେଉଛି 1 କପ୍ ଚାଉଳକୁ ଭଲ ଭାବରେ ଭିଜେଇକି ବାଟି ନେଇଛି। 1 କପ୍ ଚାଉଳ ପାଇଁ ଅଧା କପ୍ରୁ ଅଧିକ, ଅଧା କପ୍ରୁ ଅଳ୍ପ ଟିକେ ଅଧିକ ବିରି ବାଟିକି ନେଇଛି। 1 କପ୍ ଗୁଡ଼ ନେଇଛି। ଆପଣମାନେ ଚିନି ମଧ୍ୟ ନେଇପାରିବେ ଏବଂ ଅଧିକ କମ୍ ମଧ୍ୟ ଚିନି କି ଗୁଡ଼ ଯାହା ବି ନେବେ ଅଧିକ କମ୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଆଉ ନେଇଛି କୋରା ହେଇଥିବା କିଛି ନଡ଼ିଆ, ଆଉ ଏମିତି କଟା ହେଇଥିବା ନଡ଼ିଆ ଆଉ ଚେରି ସଜାଇବା ପାଇଁ ନେଇଛି। କିଛି ପାନ ମଧୁରୀକି ଦରଦର ଛେଚା କରି ନେଇଛି, ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ଭଲ ଘିଅ ମଧ୍ୟ ଦେବା ୟା ସାଙ୍ଗରେ। ସବୁବେଳେ ପୋଡ଼ପିଠା କଲାବେଳେ ବିରି ଆଉ ଚାଉଳକୁ ଅଲଗା କରି ବାଟିକି ନେବେ। ବିରିକୁ ପ୍ରଥମେ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ। ଏମିତି ଭାବରେ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟି ସାରିଲେ ସେଥିରେ ଚାଉଳ ବଟାକୁ ମିଶାଇବେ। ଏବେ ଦେଖନ୍ତୁ, ବିରିଟି ଭଲ ଭାବରେ ଫେଣ୍ଟା ହେଇଯାଇଛି। ଏହାର ପରିମାଣ ମଧ୍ୟ ଅଧିକ ହେଲା ଭଳି ଦେଖାଯାଉଛି। ଏଥିରେ ଏବେ ଆମେ ଚାଉଳ ବଟାକୁ ମିଶାଇଦେବା। ତାକୁ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା। ଏବେ ବିରି ଚାଉଳର ଫେଣ୍ଟା ଭଲ ଭାବରେ ହେଇଗଲା। ଏଥିରେ ଆମେ ଗୁଡ଼ ମିଶାଇଦେବା। ପ୍ରଥମେ ଗୁଡ଼ କିମ୍ବା ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଅଧିକ କମ୍ କରିପାରିବେ। ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଗୁଡ଼ ମଧ୍ୟ ୟା ସାଙ୍ଗରେ ମେଲ୍ଟ କରି ଗଲାଣି। ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଏଥିରେ ଆମେ ଆଉ ସବୁ ଜିନିଷକୁ ପକାଇଦେବା। ଏବେ କୋରା ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ପାନମଧୁରୀକୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଏଥିରେ ଅଳ୍ପ ରିଫାଇନ୍ ତେଲ, ଘିଅ ମଧ୍ୟ ଦେଇପାରିବେ ଏଥିରେ। ୟାକୁ ଭଲ କରି ଗୋଳେଇ ଦେବା। ଗୋଳେଇକି ଅଧଘଣ୍ଟା ୟାକୁ ରେଷ୍ଟ ଦେଇଦେବା। ଏ ଦେଖନ୍ତୁ, ଏବେ ପୁରା ପିଠା ପାଇଁକି ଗୋଳଣି ପ୍ରସ୍ତୁତ ହେଇଗଲା। ୟାକୁ ଅଧଘଣ୍ଟା କିମ୍ବା ଘଣ୍ଟାଏ ରେଷ୍ଟ ଦେଇଦେଲେ ପିଠା ଭଲ ଭାବରେ ଫୁଲିବ। ଏବେ ଦେଖନ୍ତୁ, ଘଣ୍ଟାଟେ ଗୋଳାକୁ ରଖି ସାରିଲା ପରେ ସେ କିଭଳି ଭାବରେ ଫୁଲି ଯାଇଛି ଏବଂ ତାକୁ ଆଉ ଟିକେ ଘାଣ୍ଟିକି ଦେଖିବା। ଦେଖନ୍ତୁ, କେମିତି ଫ୍ଲଫି ହୋଇଯାଇଛି। ଏବେ ଆଉ ଟିକେ ୟାକୁ ଫେଣ୍ଟି ଦେବା। ତାପରେ ଆମେ ଏବେ ପ୍ରିପେୟାର କରିବା କେମିତି ଆମେ ବସିବା ବୋଲି। ମୁଁ ପୋଡ଼ପିଠା କରିବା ପାଇଁ ଏମିତି ଗୋଟେ ଜାଗା ନେଇଛି, ଯେମିତିକି ପିଠା କାଢ଼ିବା ପାଇଁକି ସହଜ ହେବ। ଆପଣ କରେଇରେ ମଧ୍ୟ କରିପାରିବେ, ପ୍ରେସରରେ ମଧ୍ୟ କରିପାରିବେ। ଯେ ମୋଟା ଜାଗା ନେଲେ ପୋଡ଼ିବାର ସମ୍ଭାବନା ନଥାଏ, ସେଥିପାଇଁକି ମୋଟା ଜାଗା ନେବେ, ପତଳା ଜାଗା ନେବେନି। ତା ଦେହରେ ଆମେ କ'ଣ କରିବା, ଏମିତି କଦଳୀ ପତ୍ର ମୁଁ ଧୋଇକିରି ପରିଷ୍କାର କରି ନେଇଛି। ଏମିତି କଦଳୀ ପତ୍ରକୁ ଦେଇଦେବା ଚକିରେ। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ଚକିରେ ଦେଇଦେଇଛି। ଆପଣ ଖାଲିରେ ମଧ୍ୟ କରିପାରିବେ, କିନ୍ତୁ ପୋଡ଼ ପିଠାରେ କଦଳୀ ପତ୍ରର ବାସ୍ନାଟା ରହେ ଏବଂ ଭଲ ଲାଗେ ଖାଇବାକୁ। ଏବେ ହେଇଗଲା। ଆମେ ଏ ଚକିରେ ତେଲ କିଛି ଦେଇଦେବା। ଆପଣ ଘିଅ ମଧ୍ୟ ଦେଇପାରିବେ। ଘିଅ ଦେଲେ ମଧ୍ୟ ତା'ର ବାସ୍ନାଟା ଆହୁରି ଭଲ ରହେ। ମୁଁ ଏହାକୁ ଚାରିଆଡ଼େ କରାଇ ଦେଉଛି। ଏବେ ହେଇଗଲା। ଏହା ଦେହରେ ଆମେ ପିଠଉକୁ ଦେଇଦେବା। ୟାକୁ ଏମିତି ଧୀରେ ଧୀରେ ହଲେଇ ଦେବେ, ଯେମିତିକି ସେ ଚାରିପଟକୁ ସମାନ ହେଇଯିବ। ଏବେ ୟା ଉପରେ କିଛି ଭଲ ଘିଅ ଦେବା। କିଛି ଭଲ ଘିଅ ଦେଇଦେଉଛି ୟା ଉପରେ। ସେ ଅଟୋମେଟିକ୍ ଗରମ ବାଜିଲେ ତରଳିକି ସବୁଆଡ଼େ ହେଇଯିବ। ୟାକୁ ଆମେ ଏମିତି ନଡ଼ିଆ ଦେଇକରି ସଜେଇବା। ସାଧାରଣତଃ ପୋଡ଼ ପିଠାରେ ନଡ଼ିଆ, କାଜୁ, ଚେରି ଦେଇକି ସଜାଯାଏ। ଏବେ ଆମେ ୟାକୁ ଗ୍ୟାସ୍ ପାଖକୁ ନେଇଯିବା। ଏବେ ଦେଖନ୍ତୁ, ମୁଁ ପୁରା ସ୍ଲୋ ଜାଳ ରଖିଛି। ଏକଦମ ଆପଣ ସ୍ଲୋ ଜାଳ ରଖିବେ। ତା ଉପରେ ପିଠାଟି ମୁଁ ବସେଇ ଦେଉଛି। ତା ଉପରେ ଗୋଟେ କଦଳୀ ପତ୍ର ଦେଉଛି, କାହିଁକିନା ଘୋଡ଼ଣୀରୁ ଝାଳ ବୋହି ପିଠା ଉପରେ ଜମିଯିବ। ନଚେତ ଆପଣ ଗୋଟିଏ କପଡ଼ାକୁ, କଟନ୍ କପଡ଼ାକୁ ଘୋଡ଼ଣୀ ଦେବେ, ବାନ୍ଧିଦେବେ। ବାନ୍ଧି ଦେଇକରି ତା ଉପରେ ଘୋଡ଼ଣୀଟିଏ ଦେଇଦେବେ, ଯେମିତିକି ତା ଦେହକୁ ପାଣି ଗଳିବନି ପିଠା ଉପରକୁ। ଏବେ ଆକୁ ଅଧଘଣ୍ଟା ଆମେ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖିବା ତାର ପୋଜିସନ୍ କେମିତି ଅଛି। ଏବେ ଅଧଘଣ୍ଟା ବା 30 ମିନିଟ୍ ହେଇଗଲାଣି। ଖୋଲିକି ଦେଖିବା ସିଝିଛି କି ନ ସିଝିଛି ଆମ ପିଠା। ବଢ଼ିଆ ତ ବାସ୍ନା ଆସୁଛି। ଏବେ ଦେଖନ୍ତୁ, ପିଠା ତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଦେଖିବା ସିଝିଛି କି ନାହିଁ। ଏମିତି ଗୋଟେ ଚାମଚ କିମ୍ବା ଛୁରୀ ନେଇ ଏମିତି ଦେଖିଦେବେ। ଏଇଟା ପୁରା ପରିଷ୍କାର ଅଛି, କିଛି ପିଠଉ ୟା ଦେହରେ ଲାଗିନି, ତେଣୁକରି ପିଠାଟା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ 2-3 ମିନିଟ୍ ପାଇଁକି ଏମିତି ଘୋଡ଼େଇକିରି ରଖିଦେବା। ସେ ଥଣ୍ଡା ହେଇଗଲେ ବାହାର କରିବାକୁ ସୁବିଧା ହେବ। ଏବେ ଏଇଟାକୁ ଖୋଲିଦେବା। ଅଳ୍ପ ଉଷୁମ ଅଛି, ମୁଁ ତା ଦେହରେ ଖୋଲି ଦେଉଛି। ଏଟାକୁ ଲେଉଟେଇବା। ମୁଁ ଖଣ୍ଡେ କଦଳୀ ପତ୍ର ପକାଇ ଦେଇଛି ଗୋଟେ ପ୍ଲେଟ୍ ଉପରେ। ତା ଉପରେ ଏବେ ଦେଖନ୍ତୁ କେମିତି ଭାବରେ ପିଠାଟା ପୋଡ଼ିଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ ପିଠା ଆମର ହେଇଯାଇଛି ଏବଂ କେତେ ନରମ ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଚିପିକି ଦେଖାଇ ଦେଉଛି। କାଟିବା। ଏମିତି ଗୋଟେ ଛୁରୀରେ ତେଲ ଟିକେ ଲଗେଇଦେବେ। ମୁଁ ସାଇଡ଼୍ରେ କଦଳୀ ପତ୍ର ଥିଲା ବୋଲି ଛଡ଼େଇବାକୁ ପଡ଼ିଲାନି। ଆପଣ ଯଦି ଖାଲି କରେଇରେ କିମ୍ବା ପ୍ରେସରରେ କରୁଥାନ୍ତି, ତାହେଲେ ଦାଢ଼ ପଟୁ ଛୁରୀରେ ଛଡ଼େଇବାକୁ ଚେଷ୍ଟା କରିବେ। ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ପୋଡ଼ ପିଠାଟି କିପରି ଭାବରେ ଭଲ ଭାବରେ ସିଝି ଯାଇଛି ଏବଂ କେତେ ସୁନ୍ଦର ମଧ୍ୟ ହେଇଛି, କେତେ ନରମ ମଧ୍ୟ ହେଇଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଯଦି ଆପଣମାନେ କରନ୍ତି, ତାହେଲେ ରଜ ପୋଡ଼ ପିଠାଟି ଅତି ସୁନ୍ଦର ଭାବରେ ହେଇପାରିବ। ଯଦି ଆପଣମାନଙ୍କୁ ୟାର ପ୍ରୋସେସ୍ଟି ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ, ମୋ ଓଡ଼ିଆ କୁକିଂକୁ ଆପଣମାନେ ସବସ୍କ୍ରାଇବ୍ କରିବେ,